ଆପଣ ଟୋଲ୍ ପ୍ଲାଜାର ଲମ୍ବା ଲାଇନ୍ରେ ଛିଡ଼ା ହୋଇ ବିରକ୍ତ ହୋଇଗଲେଣି କି? ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଆପଣଙ୍କ ମୂଲ୍ୟବାନ ସମୟ ଓ ଟଙ୍କା ନଷ୍ଟ ହେଉଛି କି? ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଖାସ୍ କରି ଯେଉଁମାନେ ଲମ୍ବା ଡ୍ରାଇଭ୍ କରନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। ଭାରତର ସଡ଼କ ଯାତ୍ରା ଏବେ ସବୁଦିନ ପାଇଁ ବଦଳିବାକୁ ଯାଉଛି। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ ଘୋଷଣା କରିଛନ୍ତି ଯେ ଆସନ୍ତା ଡିସେମ୍ବର ସୁଦ୍ଧା ଦେଶର ଅନେକ ଜାତୀୟ ରାଜପଥରେ ଆରମ୍ଭ ହେବ ବ୍ୟାରିୟର ଫ୍ରି ଟୋଲିଂ ବ୍ୟବସ୍ଥା। ଏହାର ଅର୍ଥ ହେଉଛି ଆଉ ଟୋଲ୍ ପ୍ଲାଜାରେ ଆପଣଙ୍କୁ ଅଟକିବାକୁ ପଡ଼ିବ ନାହିଁ। କିନ୍ତୁ ଏହା କେମିତି ସମ୍ଭବ ହେବ? ଆପଣଙ୍କ ଗାଡ଼ି ଘଣ୍ଟାକୁ 70ରୁ 80 କିଲୋମିଟର ବେଗରେ ଗଲେ ମଧ୍ୟ ଟୋଲ୍ କେମିତି କଟିବ? ଏହା ପଛରେ ରହିଛି ତିନୋଟି ଶକ୍ତିଶାଳୀ ଟେକ୍ନୋଲୋଜି। ପ୍ରଥମଟି ହେଉଛି ଫାସ୍ଟ୍ୟାଗ୍, ଯାହା ଆପଣଙ୍କ ଗାଡ଼ିରେ ପୂର୍ବରୁ ହିଁ ଲାଗିଛି। ଦ୍ୱିତୀୟଟି ହେଉଛି ANPR camera, ଅର୍ଥାତ୍ automatic number plate recognition camera, ଯାହା ଆପଣଙ୍କ ଗାଡ଼ିର ନମ୍ବରକୁ ଆପେ ଆପେ ପଢ଼ିନେବ। ଏବଂ ତୃତୀୟଟି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହା ପୁରା ସିଷ୍ଟମକୁ ସ୍ମାର୍ଟ ଭାବେ ପରିଚାଳନା କରିବ। ଯେତେବେଳେ ଆପଣଙ୍କ ଗାଡ଼ି ଟୋଲ୍ ପ୍ଲାଜା ଦେଇଯିବ, ସେତେବେଳେ ହାଇସ୍ପିଡ୍ କ୍ୟାମେରା ଆପଣଙ୍କ ଗାଡ଼ିର ଫଟୋ ନେବ ଏବଂ ଆପଣ ଯେତିକି ଦୂରତା ଯାତ୍ରା କରିଥିବେ, ସେହି ଅନୁସାରେ ଟୋଲ୍ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ କଟିଯିବ। ଆଉ ଯଦି କୌଣସି କାରଣରୁ ଫାସ୍ଟ୍ୟାଗ୍ କାମ ନ କରେ, ତେବେ ଆପଣଙ୍କୁ ଇ ନୋଟିସ୍ ପଠାଯିବ ଏବଂ ଟଙ୍କା ନ ଦେଲେ ଫାସ୍ଟ୍ୟାଗ୍ ବନ୍ଦ ମଧ୍ୟ କରାଯାଇପାରେ। ଏ ବ୍ୟବସ୍ଥାର ଫାଇଦା କେବଳ ସାଧାରଣ ଲୋକଙ୍କୁ ନୁହେଁ, ବରଂ ପୁରା ଦେଶର ଅର୍ଥନୀତିକୁ ମିଳିବ। ଭାରତରେ ବର୍ତ୍ତମାନ ଲଜିଷ୍ଟିକ୍ସ ବା ମାଲ ପରିବହନ ଖର୍ଚ୍ଚ ପ୍ରାୟ 16%, ଯାହା ଚୀନ ଓ ଆମେରିକା ତୁଳନାରେ ବହୁତ ଅଧିକ ରହିଛି। ଏହି ନୂଆ ବ୍ୟବସ୍ଥା ଦ୍ୱାରା ସମୟ ଓ ଇନ୍ଧନ ବଞ୍ଚିବ, ଯାହାଫଳରେ ଲଜିଷ୍ଟିକ୍ସ ଖର୍ଚ୍ଚ 10%ରୁ କମ୍ ହୋଇପାରେ। ଏହାଦ୍ୱାରା ଭାରତ ଏକ ବିଶ୍ୱ ଶକ୍ତି ହେବାର ସ୍ୱପ୍ନ ଆହୁରି ମଜବୁତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ $5 ଟ୍ରିଲିୟନ ଅର୍ଥନୀତିର ଲକ୍ଷ୍ୟ ପୂରଣ ପାଇଁ ଏହି ପଦକ୍ଷେପ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ତେବେ ଦେଖିବାର କଥା, ଡିସେମ୍ବର ସୁଦ୍ଧା କେତେ ରାଜପଥରେ ଏହି ବ୍ୟବସ୍ଥା ଲାଗୁ ହେଉଛି। ଏଭଳି ଟୋଲ୍ ସିଷ୍ଟମ ଆପଣଙ୍କ ଯାତ୍ରାକୁ କେତେ ସହଜ କରିବ ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ କରି ଜଣାନ୍ତୁ। ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।